ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ସମ୍ପୂର୍ଣ୍ଣ ଖବର। ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଓ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ ଜରିଆରେ ମାଗଣା ରାସନ ଯୋଗାଇ ଦେଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି। ଯଦି ଆପଣ ଛତିଶଗଡ଼, ତେବେ ଆପଣଙ୍କ ପାଇଁ ବଡ଼ ଅପଡେଟ୍ ଆସିଛି। ରାଜ୍ୟରେ 77 ଲକ୍ଷରୁ ଅଧିକ ରାସନ କାର୍ଡଧାରୀଙ୍କ ପାଇଁ ନୂଆ ସରକାର ଓ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣ ଏହି ପ୍ରକ୍ରିୟାରେ ରାସନ କାର୍ଡ ଅପଡେଟ୍ କରିନାହାନ୍ତି, ତେବେ ସରକାର ଆପଣଙ୍କୁ ମାଗଣା ରାସନ କାର୍ଡ ଦେବା ବନ୍ଦ ହୋଇଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ଲାଗି ଆସିଲା ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କର୍ମଚାରୀଙ୍କର 18 ମାସର ବକେୟା ମହଙ୍ଗା ଭତ୍ତା ଡିଏକୁ ନେଇ ଆସିଛି ନୂଆ ଅପଡେଟ୍। ଖୁବ୍ ଶୀଘ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଏହି ଭତ୍ତା ମିଳିପାରେ। ଯଦି ଅର୍ଥ ମନ୍ତ୍ରାଳୟ ଏନେଇ ନିଷ୍ପତ୍ତି ଗ୍ରହଣ କରେ, ତେବେ କର୍ମଚାରୀଙ୍କର ବେତନ ବହୁ ମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଭାରତୀୟ ପ୍ରତିରକ୍ଷା ଶ୍ରମିକ ସଂଘର ମହାସଚିବ ମୁକେଶ ସିଂ ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ଯୋଗାଇଛନ୍ତି। କୋଭିଡ-19 ସମୟରେ ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଡିଏ ରୋକାଯାଇଥିଲା। ଏହି ଭତ୍ତାକୁ ପୁନଃ ପ୍ରଦାନ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି, ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏଏସ୍ଓ ଏବଂ ଏସ୍ଓ ପଦ ପାଇଁ ଜାରି ହେଲା ଆଡମିଟ୍ କାର୍ଡ। ଓଡ଼ିଶାରେ ହେବ ପରୀକ୍ଷା। ସମ୍ପୂର୍ଣ୍ଣ ଖବର। ଗତ ଡିସେମ୍ବର ମାସରେ ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ ସିଏସ୍ଆଇଆର୍ ମିଳିତ ପ୍ରଶାସନିକ ସେବା ପରୀକ୍ଷା କେସ୍ ପକ୍ଷରୁ ଏହି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିପାଇଁ ଡିସେମ୍ବର ମାସ 8ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 13ରେ ଶେଷ ହୋଇଥିଲା। ଆସନ୍ତା ମାସ 5ରୁ 20 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ବାବଦରେ ପରବର୍ତ୍ତୀ ସମୟରେ ପ୍ରାର୍ଥୀଙ୍କୁ ସୂଚିତ କରାଯିବ। ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ଏବଂ ସେକ୍ସନ ଅଫିସର ଏସ୍ଓ ପଦରେ ନିଯୁକ୍ତି ଦିଆଯିବ। ଏହା ମଧ୍ୟରେ ଏହି ଦୁଇ ପଦ ପାଇଁ ସିଏସ୍ଆଇଆର୍ କେସ୍ ପକ୍ଷରୁ ଆଡମିଟ୍ କାର୍ଡ ଜାରି କରାଯାଇଛି, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.